ଗତ 3 ଦିନ ହେଲା ବର୍ଷା କାରଣରୁ ଦିଲ୍ଲୀ ଏନ୍ସିଆର୍ରେ ଅବସ୍ଥା ଅସମ୍ଭାଳ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ଅପରାହ୍ନ ସୁଦ୍ଧା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆକାଶ ମେଘମୁକ୍ତ ହୋଇପାରେ, କିନ୍ତୁ ଥଣ୍ଡାରୁ ମୁକ୍ତି ମିଳିବ ନାହିଁ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତର ପ୍ରଭାବ ଦିଲ୍ଲୀରେ ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ 48 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ସେହିପରି 7 ତାରିଖରୁ ଦ୍ୱିତୀୟ କୋଲ୍ଡ ୱେଭ୍ ବା ଶୀତ ଲହରୀ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଗତ 3 ଦିନ ହେଲା ରାଜଧାନୀ ଦିଲ୍ଲୀରେ ରାତିର ତାପମାତ୍ରା 11ରୁ 12 ଡିଗ୍ରୀ ସେଲସିୟସକୁ ଖସି ଆସୁଛି। ଶନିବାରଠାରୁ ଦିଲ୍ଲୀ ଓ ଏନ୍ସିଆର୍ରେ ରହି ରହି ବର୍ଷା ହେଉଛି। ସକାଳେ କୁହୁଡ଼ି ସାଙ୍ଗକୁ ଦିନରେ ବର୍ଷା ଓ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କେବଳ ଦିଲ୍ଲୀ ଏନ୍ସିଆର୍ କାହିଁକି, ପୁରା ଉତ୍ତର ଭାରତରେ ପାଣିପାଗ ଏହିଭଳି ରହିଥିବା ଦେଖିବାକୁ ମିଳୁଛି। ଗତ 3 ଦିନ ହେଲା ବର୍ଷା କାରଣରୁ ଦିଲ୍ଲୀ ଏନ୍ସିଆର୍ରେ ଅବସ୍ଥା ଅସମ୍ଭାଳ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ଅପରାହ୍ନ ସୁଦ୍ଧା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆକାଶ ମେଘମୁକ୍ତ ହୋଇପାରେ, କିନ୍ତୁ ଥଣ୍ଡାରୁ ମୁକ୍ତି ମିଳିବ ନାହିଁ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତର ପ୍ରଭାବ ଦିଲ୍ଲୀରେ ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ 48 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ସେହିପରି 7 ତାରିଖରୁ ଦ୍ୱିତୀୟ କୋଲ୍ଡ ୱେଭ୍ ବା ଶୀତ ଲହରୀ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଗତ 3 ଦିନ ହେଲା ରାଜଧାନୀ ଦିଲ୍ଲୀରେ ରାତିର ତାପମାତ୍ରା 11ରୁ 12 ଡିଗ୍ରୀ ସେଲସିୟସକୁ ଖସି ଆସୁଛି। ଶନିବାରଠାରୁ ଦିଲ୍ଲୀ ଓ ଏନ୍ସିଆର୍ରେ ରହି ରହି ବର୍ଷା ହେଉଛି। ସକାଳେ କୁହୁଡ଼ି ସାଙ୍ଗକୁ ଦିନରେ ବର୍ଷା ଓ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କେବଳ ଦିଲ୍ଲୀ ଏନ୍ସିଆର୍ କାହିଁକି, ପୁରା ଉତ୍ତର ଭାରତରେ ପାଣିପାଗ ଏହିଭଳି ରହିଥିବା ଦେଖିବାକୁ ମିଳୁଛି।